ଯେଉଁମାନେ ତାଙ୍କର ଯେଉଁ ବଦଳି ହେଇକି କ୍ୟାନସେଲ ହେଲା, ସମସ୍ତେ ସ୍ୱାଗତ କରିଛନ୍ତି, ଜଣଙ୍କୁ ଛାଡ଼ିଦେଲେ।
କିଏ?
କିଏ ଗୋଟେ ଲେଖିଥିଲା ବାହିନୀପତି ଏସବୁ କାରସାଦି କରିଛି ବୋଲି। ମୁଁ କାରଣ କାରସାଦି କରିବି? ମୁଁ ତ ନିର୍ମାୟ ଲୋକ, ମୁଁ ଜାଣିନି କି ଆସିନି। ମୋ ଦ୍ୱାରା କ'ଣଟେ ହବ ଯେ ବୁଲିବା ପାଇଁ? ମୁଁ ଅପୋଜିସନରେ ଅଛି।
ବୋଲେ ରାଜନୈତିକ କି ପ୍ରଶାସନିକ ସ୍ତରରେ କିଛି ଚାପ ପଡ଼ିନି? ବଦଳି ହଉ କି ବାତିଲ ହଉ,
ନାଇଁ, ବଦଳି ହଉ କି ବାତିଲ ହଉ, କୌଣସି ପଲିଟିକାଲ ଲୋକ ଆ ଭିତରେ ପୁରି ନାହାନ୍ତି।
ପ୍ରଶାସନିକ ସ୍ତରରେ କିଛି ହେଇନି।
ପ୍ରଶାସନ ତରଫରୁ କିଛି ନାହିଁ। ହଠାତ୍ ବଦଳି ହେଲା, ହଠାତ୍ କ୍ୟାନସେଲ ହେଲା, ଏଇଟା ଢୋ। ନାଇଁ, ସରକାର ଯାହା ନିଷ୍ପତ୍ତି ନେବେ ମୁଁ ତା ଭିତରେ ପୁରିବାର ନାହିଁ। ସରକାର ନିଷ୍ପତ୍ତି ନେଇଛନ୍ତି, ବଦଳି କରିଥିଲେ, ସରକାର ତାକୁ କ୍ୟାନସେଲ କଲେ, ଅସୁବିଧାଟା କୋଉଠି ରହିଲା?
ଏଇଟା ତ ଗୋଟେ ରେୟାର ଘଟଣା ନା ସାର୍, ଆମେ ଯଦି ଦେଖିବା ଏମିତି ବହୁତ କମ୍ ହୁଏ।
ନାଇଁ, ରେୟାର ଘଟଣା ନାହିଁ। ବହୁତ ଥର ବହୁତ ଅଫିସର ଟ୍ରାନ୍ସଫର ହେଇଛନ୍ତି, ବହୁତ ଅଫିସର ରିଲିଫ ହେଇଛନ୍ତି, ବହୁତ ଅଫିସର ପୋଷ୍ଟିଂ ହେଇଛନ୍ତି।
ରିଲିଫ ହବାର ପରଦିନ ପୁଣି ବାତିଲ ହବା ନା ଲୋକ ଚାହୁଁଥିଲେ ଜୟପୁରବାସୀ ଯେ ସେ କାମ କରନ୍ତୁ, ତାଙ୍କ
ନାଇଁ, ଜୟପୁରବାସୀ ବିଜୁ ଜନତା ଦଳ, ବିଜେପି ଦଳଠୁ ଆରମ୍ଭ କରିକିରି ବହୁ ଲୋକ ସମର୍ଥନ ଦଉଥିଲେ, ଦେଲେ।
ସମସ୍ତ ଚାହୁଁଥିଲେ।
ଲୋକଙ୍କ ରାୟକୁ ପ୍ରଶାସନ ମାନିଲା। ଲୋକଙ୍କ ରାୟକୁ ପ୍ରଶାସନ ସମସ୍ତେ ଚାହୁଁଛନ୍ତି, କିଏ ତ ବିରୋଧ କରୁନାହାନ୍ତି।